ବଡ଼ ବିଭ୍ରାଟ ଦାୟୀ କିଏ? ମୁକ୍ତିମଣ୍ଡପ ପଣ୍ଡିତ କହିଲେ ରଥ ଉପରେ ରହିବା ଦରକାର କୁଶଳୀ ସେବାୟତ, ଅଣସେବକ ମଧ୍ୟ କରୁଛନ୍ତି ପ୍ରବେଶ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ ପହଣ୍ଡିକୁ ଯାଉଥିବା ସେବାୟତଙ୍କ ପାଇଁ ହେଉ I card ବ୍ୟବସ୍ଥା। ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ। ଆହୁରି ଶୃଙ୍ଖଳିତ କରିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ କହିଲେ ଏହା ଲୀଳାମୟଙ୍କ ଲୀଳା। ବିଜେଡି କହିଲା ତ୍ରୁଟି ଅକ୍ଷମଣୀୟ। 3 ଦିନ ପରେ ବି ଗଡ଼ିପାରିନି କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ। ବୋମାମାଡ଼ ନେବାବେଳେ, ବାମ ମୋଡ଼ ନେବାବେଳେ ବାରମ୍ବାର ଟ୍ରାକ୍ରୁ ବାହାରି ଯାଉଛି ରଥ। ପୋଲିସ ପ୍ରଶାସନର ସବୁ ଉଦ୍ୟମ ଫେଲ୍, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ହ୍ୟୁମାନ ସାଗର ରୁକୁ ସୁନାଙ୍କୁ ନେଇ ବିବାଦ ମଧ୍ୟରେ ଘିଅ ଢାଳିଲେ ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରାଯାଉଥିବା କଲେ ଅଭିଯୋଗ। ପପୁ ପମ୍ପମ୍ ଗୀତ ବିକୃତ କରୁଥିଲେ ବି ତାଙ୍କ ନାଁରେ ହେଉନି ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 5ଟି ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଉପରେ ନଜର। ଗାଁରେ ଝୁଲୁଛି ତାଲା। ଗିରଫ ଭୟରେ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ନାହାନ୍ତି ପୁରୁଷ କି ମହିଳା। ସଞ୍ଜ ନଇଲେ ଗିରଫ ଭୟରେ ଗାଁରୁ ବାହାରି ଏଠି ସେଠି ଲୁଚୁଛନ୍ତି ଲୋକ। ଦିନ ବେଳେ କାଁ ଭାଁ ଲୋକଙ୍କୁ ମିଳୁଛି ଦେଖା। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ଅଭଡ଼ା। ଠାକୁରଙ୍କ ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। 4 ଦିନ ପରେ ବି ଗଡ଼ି ପାରିନି କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଅଧାରେ ଅଟକି ରହିଛି ରଥ। ପୋଲିସ ଓ ପ୍ରଶାସନର ଯେତେ ପରିଶ୍ରମ ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନାହିଁ। ତେବେ ରଥଯାତ୍ରାରେ ଆମେ ଅନେକ ଜାଗାରେ ଦେଖୁଛୁ, ଯେତେବେଳେ ରଥ ପର୍ବ ପାଳନ କରାଯାଉଛି ତ ସେପଟେ କେନ୍ଦ୍ରାପଡ଼ାର ମଧ୍ୟ ବେଶ ପରିଚିତ ବା ପ୍ରସିଦ୍ଧ ହେଉଛି ଶ୍ରୀ ବଳଦେବଜୀଉଙ୍କ ରଥ। ତ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା ତ ବାମ ମୋଡ଼ ନେବା ପରେ ରଥ ଅଟକି ରହିଥିଲା ଏବଂ 3 ଦିନ ବିତି ଯାଇଥିଲେ ବି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ି ପାରିନି। ତ ଯାହା ବେଶ ଚିନ୍ତାର ବିଷୟ। ତ ସେପଟେ ପୋଲିସ ଓ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ମଧ୍ୟ କରାଯାଇ ସାରିଲାଣି, କିନ୍ତୁ ଟ୍ରାକ୍ରୁ ବାହାରି ପାରିନି ପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥ। ତ ବଡ଼ କଥା ହେଉଛି ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତ ବାମ ମୋଡ଼ ନେବା ବେଳେ ବାରମ୍ବାର ସମସ୍ୟା ହେଉଥିଲା ଏବଂ ଯାହାଫଳରେ ରଥଟି ଗଡ଼ି ପାରିନଥିଲା। ତ ଏହାରି ଭିତରେ ରଥଯାତ୍ରାକୁ 3 ଦିନ ହୋଇସାରିଲାଣି, କିନ୍ତୁ କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଉଙ୍କ ରଥ ଏଯାଏ ଗଡ଼ି ପାରିନି। ତ ଯାହାକୁ ନେଇ ଚିନ୍ତାରେ ପୋଲିସ ପ୍ରଶାସନ, ତ ସେପଟେ ଭକ୍ତଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତ ଟ୍ରାକ୍ରୁ ବାହାରି ଯାଉଛି ଆମେ କହିପାରିବା ରଥଟି। ତ ବଡ଼ କଥା ହେଉଛି ଯେ ତ୍ରୁଟି କେଉଁଠି ରହିଲା, ରଥ ନିର୍ମାଣରେ କୌଣସି ପ୍ରକାର ସମସ୍ୟା ରହିଥିଲା କି, ଯାହାଫଳରେ ବାମ ମୋଡ଼ ନେବା ପରେ ରଥଟି କାହିଁକି ଗଡ଼ି ପାରୁନି? ତ ଏନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏହାରି ଭିତରେ ଚେଷ୍ଟା କରାଯାଉଛି ଯେ ସମୟ ଭିତରେ ରଥ ଗଡ଼ିଲେ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ହୋଇପାରନ୍ତା। ତ ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖୁଥିବେ, ଏ ହେଉଛି କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଉଙ୍କ ରଥର ଭିଜୁଆଲଟି। ତ ଆମେ ଯେତେବେଳେ ପୁରୀ ଉପରେ ସମସ୍ତଙ୍କ ନଜର ରହିଛି, ପୁରୀରେ କେମିତି ରଥ ଟଣା ହେଉଛି, ପ୍ରଭୁଙ୍କର କ'ଣ ନୀତି ପରମ୍ପରା ଚାଲୁଛି, ତ ତାରି ଭିତରେ କେନ୍ଦ୍ରାପଡ଼ାରେ ମଧ୍ୟ ବେଶ ବଡ଼ ଆକାରରେ ବା ମହା ଆଡ଼ମ୍ବରରେ ମଧ୍ୟ ଏଠାରେ ରଥଯାତ୍ରା ପାଳନ କରାଯାଇଥାଏ। ତ ଏଥର ମଧ୍ୟ ପ୍ରଭୁ ବଳଦେବଜୀଉଙ୍କ ରଥ ଟଣା ଆରମ୍ଭ ହୋଇଥିଲା ଏବଂ ତାପରେ ଯେଉଁ ନିୟମ ଅନୁସାରେ ରଥ ଯେତେବେଳେ ବାମ ମୋଡ଼ ନେଇଥିଲା, ତ ଏ ଠିକ୍ ବାମ ମୋଡ଼ ନେବା ବେଳେ ବାରମ୍ବାର ଟ୍ରାକ୍ରୁ ବାହାରି ଯାଉଛି ରଥଟି, ଯାହାଫଳରେ ରଥଟି ଗଡ଼ି ପାରୁନି। ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରଥ ଗଡ଼ିବ, ଆଉ ଯେଉଁଥିପାଇଁ ଭକ୍ତଙ୍କ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ତା ପ୍ରତିନିଧି ପ୍ରଦୀପ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ତ ପ୍ରଭୁ ବଳଦେବଜୀଉଙ୍କ ରଥ 3 ଦିନ ଧରି ନ ଗଡ଼ିବା କାରଣରୁ ଗୋଟିଏ ବଡ଼ ଅସନ୍ତୋଷ ସାମ୍ନାକୁ ଆସୁଛି, ତ ଏବେ ସୁଦ୍ଧା କିଛି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଲିପି, ଗତ 7 ତାରିଖରୁ ଶ୍ରୀଗୁଣ୍ଡିଚା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ମାଉସୀ ମନ୍ଦିର ନିକଟରେ। ଯାହା ରଥ ଟାଣିବାକୁ ଆରମ୍ଭ କଲା ବେଳକୁ ରଥଟି ବାମ ମୋଡ଼ ନେଉଛି ଏବଂ ଏଇ ବାମ ମୋଡ଼ ନେବାକୁ ସିଧା କରିବାକୁ ଯାଇକରି ରେଲୱେ ଡିପାର୍ଟମେଣ୍ଟ ତରଫରୁ ହାଇଡ୍ରୋଲିକ ମେସିନ ଜ୍ୟାକ୍ ମଗା ହେଇଛି ଏବଂ ସେ ଜ୍ୟାକ୍ ସାହାଯ୍ୟରେ ବାରମ୍ବାର ରଥକୁ ସିଧା କରାଯାଇ ଟ୍ରାକ୍ ଅଣାଯାଉଛି। କିନ୍ତୁ ତଥାପି ରଥକୁ ଟାଣିବା ସମୟରେ ପୁଣି ସେ ବାମ ମୋଡ଼ କିମ୍ବା ଡାହାଣ ମୋଡ଼ ଏମିତି ନେଇଯାଉଛି ଏବଂ ରଥ ଟଣା ବନ୍ଦ ରହୁଛି। ଯୋଉ ଭକ୍ତମାନେ ଅଛନ୍ତି, 4 ଦିନ ହେବ ଭକ୍ତଙ୍କ ପ୍ରବଳ ଭିଡ଼ ଗହଳି ଲାଗି ରହୁଛି ଏବଂ ରଥ ଉପରୁ ପ୍ରଭୁ ବଳଦେବ, ସୁଭଦ୍ରା ଏବଂ ଦେବୀ କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କଲା ପରେ ରଥ ନିରାଶ ହେଇ ଫେରୁଛନ୍ତି, କାରଣ ଆଜି ପର୍ଯ୍ୟନ୍ତ ମାଉସୀ ମନ୍ଦିରକୁ ମହାପ୍ରଭୁ ପହଞ୍ଚି ପାରିନାହାନ୍ତି ଏବଂ ମହାପ୍ରଭୁ ପହଞ୍ଚିଲେ ଅନ୍ନପ୍ରସାଦ ଆଜିଠାରୁ ଆରମ୍ଭ ହେଇଥାନ୍ତା। ଲିପି।
ତ ପ୍ରଦୀପ, ଯାହା ଆପଣ ସୂଚନା ଦେଉଥିଲେ ଯେ ରଥ ଯେତେବେଳେ ଗଡ଼ିବା ପାଇଁ ଆରମ୍ଭ ହେଉଛି, ବାମ ମୋଡ଼ କିମ୍ବା ଡାହାଣ ମୋଡ଼ ରଥଟି ନେଉଛି, କିନ୍ତୁ ରଥ ଗଡ଼ି ପାରୁନି। କେଉଁଠି ତ୍ରୁଟି ରହିଲା? ରଥ ନିର୍ମାଣ ବେଳେ କୌଣସି ପ୍ରକାର ତ୍ରୁଟି ରହିଥିଲା କି, ଯାହାଫଳରେ ରଥ ଏଯାଏଁ ମାଉସୀମା ମନ୍ଦିରରେ ପହଞ୍ଚି ପାରିନି?
ଦେଖନ୍ତୁ ଲିପି, ରଥ ନିର୍ମାଣ ସମୟରେ ତ୍ରୁଟି ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଯାହା ଜଣାପଡ଼ିନାହିଁ, କିନ୍ତୁ ଯାହା ସେବାୟତ ମାନେ ଯୋଉ ଆଶଙ୍କା କରିଛନ୍ତି କୋଉଠି ନା କୋଉଠି ତ୍ରୁଟି ରହିଛି, ଯାହା ଫଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଗତ ବର୍ଷ ବି ଏମିତି ରଥଯାତ୍ରା ହେଇଥିଲା ଏବଂ ରଥ ଅତି ସୁରୁଖୁରୁରେ ଯାଇ ମାଉସୀ ମନ୍ଦିର ନିକଟରେ ପହଣ୍ଡି ଯାଇକି ପହଞ୍ଚିଥିଲା ଏବଂ ଠିକ ସମୟରେ ନୀତିକାନ୍ତି ହେଇଥିଲା ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜେ ମଧ୍ୟ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏଇ ଯୋଉ ବିଭ୍ରାଟ ଦେଖାଦେଇଛି, ଯାହାକୁ ନେଇ ପୁରା ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନଙ୍କର ଆଶା ଯେ କେବେ ପ୍ରଭୁ ଯାଇକିରି ପହଞ୍ଚିବେ ମାଉସୀ ମନ୍ଦିରରେ ଏବଂ ସେ ମାଉସୀ ମନ୍ଦିରରେ ଜନ୍ମବେଦୀରେ ପ୍ରଭୁଙ୍କର ଦର୍ଶନ କରିବେ। ଲିପି, ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ।
ତ ପ୍ରଦୀପ, ସମସ୍ତେ ଜାଣନ୍ତି ଯେ କେନ୍ଦ୍ରାପଡ଼ାରେ ମହାଆଡ଼ମ୍ବରରେ ପ୍ରଭୁ ବଳଦେବଜୀଉଙ୍କ ରଥ ପର୍ବ ପାଳନ କରାଯାଇଥାଏ, ଏଯାଏଁ ମାଉସୀମା ମନ୍ଦିରରେ ପହଞ୍ଚି ପାରିନାହାନ୍ତି। ତ କ'ଣ କେମିତି ବ୍ୟବସ୍ଥା କରାଯାଇ ପାରିବ, କେମିତି ସବୁ ନୀତିକାନ୍ତି କରାଯିବ, ଏନେଇ ସେବାୟତମାନଙ୍କର କ'ଣ ମତାମତ ରହୁଛି?
ଦେଖନ୍ତୁ ଲିପି, ଆମେ ଯାହା ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ, ସେବାୟତଙ୍କ କହିବା କଥା ଯେ ଗତକାଲି ଠାରୁ ରଥ ଯାଇକିରି ମାଉସୀ ମନ୍ଦିରରେ ପହଞ୍ଚିବା କଥା ଏବଂ ଗତକାଲି ପ୍ରଭୁଙ୍କର ପହଣ୍ଡି ବିଜେ ହେବା କଥା। ଯେହେତୁ ଗତକାଲି ହୋଇପାରିଲାନି, ଆଜି 2 ଦିନ ହେଲାଣି ପ୍ରଭୁ ସେଇ ଆମର ରଥ ଉପରେ ରହିଛନ୍ତି ଏବଂ ସେମାନଙ୍କୁ ସେଇଠି ଭୋଗ ନୈବେଦ୍ୟ ଅର୍ପଣ କରାଯାଉଛି। ଏବଂ ଆଜି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ଆଜି ଯେମିତି ହେଲେ ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ନେଇ ମାଉସୀ ମନ୍ଦିର ନିକଟରେ ପହଞ୍ଚାଯିବ। କାରଣ ଆସନ୍ତାକାଲି ଯେହେତୁ ହେରା ପଞ୍ଚମୀ ଅଛି, ବହୁତ ନୀତି କାଲି ମଧ୍ୟ ବହୁତ ନୀତିକାନ୍ତି ଅଛି ଏବଂ ଯେମିତି ହେଲେ ସମସ୍ତେ ପ୍ରଚେଷ୍ଟା ରହିଛନ୍ତି ରଥକୁ ନେଇ ମାଉସୀ ମନ୍ଦିର ନିକଟରେ ପହଞ୍ଚେଇବାକୁ। ଲିପି।
ତ ଯାହା ଆପଣ ସୂଚନା ଦେଉଛନ୍ତି ଯେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏକତ୍ରିତ ହୋଇ ରଥ କେମିତି ମାଉସୀମା ମନ୍ଦିରରେ ଯାଇ ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ତ ଅନ୍ୟପଟେ ଯୋଉ ରଥଟି ଟଣା ହେବ ପୁଣି ଥରେ, ତ ସେଥିରେ ଭକ୍ତମାନେ ସାମିଲ ହେବେ କି ନାହିଁ ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ରଥଟି ଯେହେତୁ ଭକ୍ତମାନେ ଆସୁଛନ୍ତି ଏବଂ ରଥ ମଧ୍ୟ ଟାଣିବାକୁ ଆରମ୍ଭ କରୁଛନ୍ତି ଏବଂ ରଥ ଟାଣିବା ସମୟରେ କିଛି ବାଟ ଗଲା ପରେ ରଥଟି ବାମ ମୋଡ଼ ନେଉଛି। ଯୋଉ କେଉଁଠି ତ୍ରୁଟି ରହିଛି, ବର୍ତ୍ତମାନ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ କେମିତି ଯାଇ ରଥ ମାଉସୀ ମନ୍ଦିର ନିକଟରେ ପହଞ୍ଚିବ। ପ୍ରଭୁ ଯୋଉ 4 ଦିନ ବିଳମ୍ବ, ଯୋଉ ବିଳମ୍ବ ହେଲାଣି, 4 ଦିନ ହେବ ରଥ ଉପରେ ରହିଛନ୍ତି, ପ୍ରଭୁଙ୍କୁ ପହଣ୍ଡି କରାଯିବ ଏବଂ ତାପରେ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ରଥ ଯାଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚି ସାରିଲା ପରେ ସେ ତାର କଣ ତ୍ରୁଟି ରହିଲା ଏବଂ କେମିତି କଣ ତ୍ରୁଟିକି ସୁଧରା ଯାଇପାରିବ, ଯାହାପରେ ବାହୁଡା ନୀତି ଯୋଉ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ, ତାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଅଛି ଆଶା ଅଛି।
ନିହାତି ରୂପେ ହେରା ପଞ୍ଚମୀ ସହିତ ବାହୁଡ଼ା ନୀତି କେମିତି ହୋଇପାରିବ ସୁରୁଖୁରୁରେ, ତ ସେଥିପାଇଁ ଚିନ୍ତା କରିଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଆଜି ଯେମିତି ହେଲେ ରଥଟିକୁ ମାଉସୀମା ମନ୍ଦିର ପାଖକୁ ଟାଣି ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ପ୍ରଦୀପ ଆପଣଙ୍କର ଅଧିକ ସୂଚନା ପାଇଁ। ଗାଁରେ ଝୁଲୁଛି ତାଲା, ଗିରଫ ଭୟରେ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ମହିଳା ବି ନାହାନ୍ତି। ସଞ୍ଜ ନଇଲେ ଗିରଫ ଭୟରେ ଗାଁରୁ ବାହାରି ଏଠି ସେଠି ଲୁଚୁଛନ୍ତି। ଦିନ ବେଳେ ଗାଁରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ସାରା ଗାଁରେ ଏବେ ପୋଲିସ ଛାଉଣି, ସାରା ଗାଁ ଏବେ ଖାଁ ଖାଁ, ଚାରିଆଡ଼େ ସୁନସାନ। ପିଲାମାନେ ପାଠ ପଢିବାକୁ ବି ଯାଇପାରୁନାହାନ୍ତି। ଗତ 6 ତାରିଖ ରାତିରେ ସୁଧ କାରବାରକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୋମା ମାଡ଼ ସହ କାଚ ବୋତଲ ଓ ଢେଲା ମାଡ଼ ହୋଇଥିଲା। ଆଉ ଏବେ ପୁରା ଗାଁରେ ପୋଲିସ ଛାଉଣି। ତ ସୁଧ ଟଙ୍କା କାରବାରକୁ ନେଇ ଗାଁରେ ଗୋଷ୍ଠୀ କନ୍ଦଳ ହୋଇଥିଲା, ତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହା ପରଠୁ ଗିରଫ ଭୟରେ ପ୍ରଥମେ ଗାଁ ପୁରୁଷ ଶୂନ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ମହିଳାଙ୍କୁ ବି ଏ ଗାଁରେ ଦେଖିବାକୁ ମିଳୁନି। ଦିନରେ ଏହି ଗାଁରେ ତାଲା ଝୁଲୁଛି, ଫଳରେ ପିଲାମାନେ ପାଠ ପଢିବାକୁ ମଧ୍ୟ ଯାଇପାରୁନାହାନ୍ତି। ତ ଅନ୍ୟପଟେ ସନ୍ଧ୍ୟା ହେଲେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ତ ସାରା ଗାଁରେ ଏବେ ପୋଲିସ ଛାଉଣି ରହିଛି, ସାରା ଗାଁ ଏବେ ଖାଁ ଖାଁ ଦେଖିବାକୁ ମିଳୁଛି। ଯୁଆଡ଼େ ଚାହିଁବେ କୌଣସି ପ୍ରକାର ଲୋକଙ୍କର ଚଳପ୍ରଚଳ ସେତେଟା ଦେଖିବାକୁ ମିଳୁନାହିଁ। ତ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଗତ 6 ତାରିଖ ରାତିର ଘଟଣା ପରଠୁ ପଦ୍ମକେଶରୀପୁର ଗାଁ ପୁରା ସୁନସାନ ହୋଇପଡ଼ିଛି। ସୁଧ କାରବାରକୁ କେନ୍ଦ୍ର କରି ଗାଁରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ବୋମା ମାଡ଼ ସହ କାଚ ବୋତଲ ଓ ଢେଲା ମାଡ଼ ମଧ୍ୟ ହୋଇଥିଲା। ତ ଯାହାଫଳରେ ପୋଲିସ ମଧ୍ୟ ଗାଁରେ ନିୟୋଜିତ ହୋଇଥିଲେ। ତ ମୁହାଁମୁହିଁ ପରିସ୍ଥିତି ଫଳରେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲେ। ସମସ୍ତ ପୁରୁଷ ଗାଁରୁ କେଉଁଆଡ଼େ ଲୁଚି ପଳାଇଥିଲେ, କିନ୍ତୁ ଏବେ ମହିଳାଙ୍କୁ ବି ଗାଁରେ ଏତେଟା ଦେଖିବାକୁ ମିଳୁନାହିଁ। ସନ୍ଧ୍ୟା ହେଲେ ବାହାରକୁ କାଁ ଭାଁ ଲୋକ ଆସୁଛନ୍ତି, କିନ୍ତୁ ଦିନବେଳା ସବୁ ଘରେ ତାଲା ଝୁଲୁଥିବାର ଦେଖିବାକୁ ମିଳୁଛି। ତ ସୁଧ କାରବାରକୁ ନେଇ ପରିସ୍ଥିତି କେଉଁଭଳି ହୋଇପାରେ, ଏ ହେଉଛି ତାର ଚିତ୍ର। ତ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ଗାଁରେ କିଛି ଏଇଭଳି ଘଟଣା ଘଟିଛି, ଯେତେବେଳେ ଗତ 6 ତାରିଖ ଦିନ ଏକ ସୁଧ କାରବାରକୁ କେନ୍ଦ୍ର କରି ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏମିତିକି ବୋମା ମାଡ଼, କାଚ ବୋତଲ ସହ ଢେଲା ମାଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ମଧ୍ୟ ଗାଁରେ ନିୟୋଜିତ ହୋଇଥିଲେ, କିନ୍ତୁ ତାପରେ ଗିରଫ ଭୟରେ ଅଭିଯୁକ୍ତମାନେ କେଉଁଆଡ଼େ ଲୁଚି ପଳାଇଥିଲେ। ତ ଏବେ କିନ୍ତୁ ଗାଁ ପୁରା ସୁନସାନ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ପଦ୍ମକେଶରୀପୁର ଗାଁରେ ଏବେ ପୁରୁଷ ପରେ ପରେ ମହିଳାଙ୍କୁ ଆଉ ଦେଖିବାକୁ ମିଳୁନି। ତେବେ ଏମାନେ କେଉଁଆଡ଼େ ଗଲେ? ଗିରଫ ଭୟରେ ପୁରା ପରିବାର ନେଇ କେଉଁଆଡ଼େ ଚାଲିଗଲେ କି?
ଦେଖନ୍ତୁ, ପଦ୍ମକେଶରୀପୁରରେ ଯୋଉ ସୁଧ ବା ଯୋଉ ମହାଜନୀ ରାଜ ଚାଲିଛି, ଏଠି ଲୋକଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ଏଠି ଗୋଟେ ଚକ୍ରବର୍ତ୍ତୀ ସୁଧ ଚାଲିଛି, ଯୋଉ ଚକ୍ରବର୍ତ୍ତୀର ଚକ୍ରାନ୍ତରେ ଯଦି ଜଣେ ଲୋକ ପଡ଼ିଯାଏ, ତା ପର ପିଢିଠୁ ଆରମ୍ଭ କରିକି ତା ପର ପିଢି ପର୍ଯ୍ୟନ୍ତ ମଧ୍ୟ ସୁଧ ସୁଝିବାକୁ ପଡିବ। ଯଦି ମୂଳ ଟଙ୍କା ବାବଦକୁ ଆପଣଙ୍କ ଘରର ଜମି ଡିହ ବା ଆପଣଙ୍କ ଭିଟା ମାଟି ଯେପର୍ଯ୍ୟନ୍ତ ଆପଣ ସାହୁକାର ହାତକୁ ବା ସୁଧିଆ ହାତକୁ ନ ଟେକି ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପୁରା ଜୀବନ ଏମିତି ସୁଧ ସୁଝି ସୁଝିକା ଯିବ। ତେବେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପଦ୍ମକେଶରୀପୁର ବର୍ତ୍ତମାନ ସୁଦ୍ଧା ପୁରୁଷ ଶୂନ୍ୟ ହେଇଥିଲା। ଏବେ ମହିଳାଙ୍କୁ ମଧ୍ୟ ଗାଁରେ ଦେଖିବାକୁ ମିଳୁନି। କାଁ ଭାଁ କେତେଟା ଲୋକ ଗାଁରେ ଅଛନ୍ତି। ପ୍ରାୟ ସବୁ ଘରେ ବର୍ତ୍ତମାନ ସୁଦ୍ଧା ତାଲା ଝୁଲୁଛି। ତେବେ ବିଜେପି ନେତା ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚନ୍ତି, ସ୍ଥିତି ଦେଖିବେ କଣ ଅଛି ବୋଲି। ପ୍ରିୟଦର୍ଶୀ ମିଶ୍ର ଆମ ସହିତ ଅଛନ୍ତି। ଆଜ୍ଞା, ଗୋଟେ ଘଟଣା ଯୋଉଟା କି 6 ମାଣ 8 ଗୁଣ୍ଠ ମୁଭିରେ ଦେଖିବାକୁ ମିଳୁଥିଲା, ସିନେମାର ସିନ୍ ଠାରୁ କିଛି କମ ନୁହେଁ। ଭୁବନେଶ୍ୱର ଛାତିରେ ଲୋକମାନେ ମହାଜନୀ କାରବାର କରୁଛନ୍ତି। 10,000 ଟଙ୍କା ବାବଦକୁ ତାଙ୍କ ପୁରା ଜୀବନ ସୁଧ ସୁଝି ସୁଝି ପଳାଉଛି।
5 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଦଉଛନ୍ତି, କିନ୍ତୁ ମୂଳ ସରୁନି। ୟାର ଗୋଟେ ସ୍ଥାୟୀ ସମାଧାନର ବାଟ ଆପଣମାନେ ବର୍ତ୍ତମାନ ସୁଦ୍ଧା ତିଆରି କରିବା ପାଇଁ ଆସିବେ, ଆଗକୁ ଆସିବେ କି?
ଦେଖନ୍ତୁ, ପଦ୍ମକେଶରପୁର ଗାଁ ଏଠି ଯେଉଁ ସୁଧ କାରବାରକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଦୀର୍ଘ 6 ମାସ ତଳେ ଏଭଳି ଏକ ଉଦ୍ଗୀରଣ ହେଇଥିଲା ଏବଂ ଏଠାରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ଆମର ସମ୍ମାନୀୟ MP Aparajita Sarangi ମହୋଦୟ ଆସି ୟାକୁ ଲୋକଙ୍କ ସହିତ ସମାଧାନ କରିଥିଲେ। କିନ୍ତୁ ଠିକ୍ ନିର୍ବାଚନ ପରେ ପରେ ଇଏ ଫେର ଆରମ୍ଭ ହେଇଛି। କାରଣ ଯେଉଁମାନେ ସୁଧ ଦେଇଥିଲେ, ଯେଉଁମାନେ ଟଙ୍କା ଦେଇ ସୁଧ ନେଉଥିଲେ ଚଢ଼ା ହାରରେ, ଯାହାକୁ କୁହାଯାଏ ଚକ୍ରବୃଦ୍ଧି ସୁଧ, ତାଠୁ ବି ଅଧିକା 20% ସୁଧ ନେଉଥିଲେ ବୋଲି ଯାହା ଏଠି ଯେଉଁମାନେ ସୁଧ ଦେଉଛନ୍ତି ଖବର ମିଳୁଛି। ଏବଂ ସେମାନେ ଯେଉଁମାନେ 10,000 ଟଙ୍କା ବି ନେଇଥିଲେ, ସେ ଲକ୍ଷ ଟଙ୍କାରୁ ଅଧିକ ସୁଧ ଦେଇସାରିଲେଣି, କିନ୍ତୁ ତାଙ୍କ ମୂଳ ସୁଝୁନି। ଗରିବ ଲୋକମାନଙ୍କୁ ସୁଧ କାରବାରରେ ସେମାନଙ୍କୁ ଫସେଇ ଦିଆଯାଉଛି ଏବଂ ତାଙ୍କର ଚକ୍ରବୃଦ୍ଧି ସୁଧ କରି ତାଙ୍କର ଘର ଦ୍ୱାର ନେବା ପାଇଁ ଯେଉଁ ଯୋଜନା, ଇଏ ନିଶ୍ଚିତ ଭାବରେ ୟାକୁ ଦୃଢ଼ ନିନ୍ଦା କରାଯାଉଛି।
ଆଜ୍ଞା, ସ୍ଥାୟୀ ସମାଧାନ କେମିତି ତିଆରି ହେଇପାରିବ? ବର୍ତ୍ତମାନ ସୁଦ୍ଧା ଗୋଟେ ଶାନ୍ତି କମିଟି ବସିଥିଲା, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ଏବଂ ଆପଣମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଲୋକମାନେ ଆଜ୍ଞା ତାଙ୍କ ଜମି ଦେଇସାରିଛନ୍ତି ଏବଂ ଗୋଟିଏ ସାହିର ଲୋକ ବର୍ତ୍ତମାନ ସୁଦ୍ଧା ଗରିବଙ୍କ ତଣ୍ଟି ଚିପି ଚାଲିଛନ୍ତି, ଆଉ ଧନୀମାନେ ଗୋଟିଏ କୋଠା ପରେ କୋଠା ବାଡ଼େଇ ଚାଲିଛନ୍ତି। ଯୋଉମାନେ ଜମି ନିଜ ପରିସ୍ଥିତିରେ ପଡ଼ିକି ଦେଇଛନ୍ତି, ସେମାନଙ୍କ ଠାରୁ ଜମି ପୁଣି ଥରେ ମୁକାଳିବାର ପ୍ରକ୍ରିୟା ଆରମ୍ଭ କରାଯିବ କି? ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଜିନିଷ ଦେଖିବାକୁ ମିଳିବ।
ମୋ ପାଖରେ ଖବର ଅଛି, ଯାହା ମୁଁ ଆସି ଦେଖିଲି ଏଠି, ଆମେ ଆସି ଯାହା ଦେଖିଲୁ, ଏଠି ଯେଉଁମାନେ ଲୋକଙ୍କ ଠାରୁ ସୁଧ ନେଉଛନ୍ତି ସେମାନେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳରୁ ସ୍ୱଚ୍ଛଳ ହେଇଯାଉଛି ଏବଂ ଯେଉଁମାନେ ସୁଧ ଦେଇକରି ତଳିତଳାନ୍ତ ହେଉଛନ୍ତି ସେମାନଙ୍କ ପାଖରେ ଆଉ ଅର୍ଥ ଦେବାକୁ, ସୁଧ ଦେବାକୁ ପଇସା ନାହିଁ। ସେମାନେ ତାଙ୍କର ମୂଳଧନଠୁ ବହୁ ଗୁଣେ ସେମାନେ ସୁଧ ଆକାରରେ ଦେଇସାରିଲେଣି। ତେଣୁ ଇଏ ଗୋଟିଏ ଅତି ଘୃଣ୍ୟ ପ୍ରଥା, ଆକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଶାନ୍ତି କମିଟି ଥିଲା, କ'ଣ ହେଇଛି ତାଙ୍କର ମୁଁ କହିପାରିବି ନାହିଁ, କ'ଣ ନିଷ୍ପତ୍ତି ନିଆହେଇଥିଲା। କିନ୍ତୁ ମୁଁ ଏତିକି ନିବେଦନ କରିବି ଯେ ଯେଉଁମାନେ ନିରୀହ ଲୋକମାନେ ସେମାନେ ଆସି ଗାଁରେ ରହିବାର ଆବଶ୍ୟକତା ରହିଛି। ମୁଁ ଏଥିପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛି ଯେ ଯେଉଁମାନେ ନିରୀହ ଲୋକ ସେମାନେ ଗାଁ ଗଣ୍ଡା ଛାଡ଼ି ପଳେଇଛନ୍ତି, ମହିଳାମାନେ ନାହାନ୍ତି, ଯେଉଁମାନେ ରୋଗୀ,
କଥା ହଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର ଗତକାଲି କହିଛନ୍ତି ଯଦି କୌଣସି ପ୍ରକାର ଅଭିଯୋଗ ଆସିବ ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ପୋଲିସ ଗିରଫଦାରୀ ଭୟରେ ଲୋକମାନେ ଗାଁ ଛାଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଲୋକମାନଙ୍କୁ ସେ ସାହସ ଦେବେ କି ଲୋକମାନେ ବର୍ତ୍ତମାନ ସାହସ ଜୁଟେଇକି ସେଇ ସାହୁକାର ମାନଙ୍କ ନାଁରେ, ମହାଜନ ମାନଙ୍କ ନାଁରେ ଯାଇକି ଥାନାର ଦ୍ୱାରସ୍ଥ ହେବେ?
ଦେଖନ୍ତୁ, ଯେଉଁମାନେ ଏଇ କାଣ୍ଡ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ପୋଲିସ ତାର କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ମୁଁ କଥା ହେଇଛି ପୋଲିସ ଅଧିକାରୀଙ୍କ ସହିତ, ଯେଉଁମାନେ ଦୋଷୀ ଦଣ୍ଡ ପାଆନ୍ତୁ, ନିରୀହ ଲୋକମାନେ ଆସିବାର ଆବଶ୍ୟକତା ରହିଛି, ନିରୀହମାନେ ରୁହନ୍ତୁ।
ପୋଲିସ ଗୋଟେ ଲାଇନରେ କୁହାଯାଇ ପାରିବ, ନୂଆ ସରକାର ଆସିଲେ ମହାଜନୀ କାରବାର, ସୁଧ କାରବାର, ସୁଧିଆଙ୍କୁ ଆଉ ବରଦାସ୍ତ କରାଯିବନି, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭାବରେ କୌଣସି ସୁଧ କାରବାର କରୁଥିବା ଲୋକଙ୍କୁ ବରଦାସ୍ତ କରାଯିବନି। ସାଧାରଣ ଗରିବ ଲୋକମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କର ଜମି ବାଡ଼ି, ତାଙ୍କର ଯାହାକୁ କୁହାଯାଏ ଘର ପର୍ଯ୍ୟନ୍ତ ବି ଯେଉଁ ନେଇଯିବାର ଯୋଜନା, ଏହା ନିଶ୍ଚିତ ନିନ୍ଦା
ସୁପାରିଶ କରିବି ଗୋଟେ ତଦନ୍ତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଉ, ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀ ସାମ୍ନାକୁ ଆସନ୍ତୁ ବୋଲି ଆପଣ ବର୍ତ୍ତମାନ ସରକାରଙ୍କୁ ସୁପାରିଶ କରିବେ?
ମୁଁ ପୋଲିସଙ୍କ ସହିତ କଥା ହେଇଛି, ସରକାରଙ୍କ ସହିତ ନିଶ୍ଚିତ ଭାବରେ ଆମେ କଥା ହେବୁ। ଏ ସୁଧ କାରବାର, ମହାଜନୀ କାରବାର ବନ୍ଦ ହଉ, ଲୋକମାନେ ରୁହନ୍ତୁ, ଗରିବ ଲୋକମାନେ, ନିରୀହ ଲୋକମାନେ, ସେମାନେ ଅନ୍ୟମାନଙ୍କ ପାଇଁ ଅସୁବିଧାରେ ନ ପଡ଼ନ୍ତୁ, ସେମାନେ ରୁହନ୍ତୁ, ଦୋଷୀ ଦଣ୍ଡ ପାଉ। କିନ୍ତୁ ଏ ଯେଉଁ ସୁଧ କାରବାରକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବୁ, ଆକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ।
ସ୍ଥାୟୀ ସମାଧାନ, ଗୋଟେ ପରମାନେଣ୍ଟ ସଲ୍ୟୁସନ କେମିତି ହେବ?
ଆବଶ୍ୟକତା ରହିଛି। ଏହା ସ୍ଥାୟୀ ସମାଧାନ ନହେଲେ ଇଏ ସବୁବେଳେ ଏଇଭଳି ଅବସ୍ଥା, ଅଚଳାବସ୍ଥା ଜାରି ରହିବ। ତେଣୁ ସୁଧ କାରବାର ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ଯେଉଁମାନେ ଅଛନ୍ତି, ଗ୍ରାମବାସୀ ବୃନ୍ଦ ଏବଂ ରାଜ୍ୟର ଯେଉଁ ପ୍ରଶାସନ, ସେମାନଙ୍କ ମିଳିତ ନିବେଦନ ରହିବ, ଆକୁ କେମିତି ବନ୍ଦ କରାଯିବ, ସାଧାରଣ ଲୋକଙ୍କ ଜୀବନ ଜୀବିକା କିଭଳି ଭାବରେ ସୁରକ୍ଷିତ ରହିବ, ନିରୀହ ଲୋକମାନେ ଗାଁରେ ରୁହନ୍ତୁ, ଏଠି ରୋଗୀ ଅଛନ୍ତି, ମହିଳା ଅଛନ୍ତି, ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନେ କେଉଁଭଳି ଭାବରେ କଷ୍ଟରେ ଯାଇ ବିଭିନ୍ନ ଜାଗାରେ ରାସ୍ତା କଡ଼ରେ ଜୀବନଯାପନ କରୁଛନ୍ତି, ତାକୁ ବନ୍ଦ କରାଯିବ। ସୁଧ କାରବାର ନିଶ୍ଚିତ ଭାବରେ ବନ୍ଦ ହେବ।
ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ସୁଧ କାରବାରକୁ କେମିତି ବନ୍ଦ କରାଯାଇପାରିବ, ଏ ଯୋଉ ସୁଧିଆ ମାନଙ୍କ ଉପରେ କେମିତି ଲଗାମ ଦିଆଯାଇପାରିବ ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନର ସୂତ୍ର ବର୍ତ୍ତମାନ ସୁଦ୍ଧା ଖୋଜାଯିବ। ଆସନ୍ତା ଦିନରେ ସରକାରଙ୍କୁ ସୁପାରିଶ କରାଯିବ। ଯୋଉ ଦୀର୍ଘ ଦିନ ଧରିକି ଯୋଉ ସୁଧ କାରବାର ଚାଲିଛି, ସୁଧିଆ ମାନେ ଲୋକମାନଙ୍କୁ ତଣ୍ଟି ଚିପିକି ତାଙ୍କଠାରୁ ସୁଧ ହାସଲ କରୁଛନ୍ତି ଏବଂ ଗୋଟିଏ ଥର ସୁଧ ଦେବା ପରେ ସାରା ଜୀବନ ପିଢି ପରେ ପିଢି ତାଙ୍କର କେମିତି ଏଇ ସୁଧ ଦେଇ ଦେଇ ଚାଲିଛନ୍ତି, କିନ୍ତୁ ମୂଳ ଆଦୌ ସରୁନି। ମାନେ ମୂଳ ଆପଣ ଥରେ ନେବେ ଏବଂ ସାରା ଜୀବନ ଆପଣଙ୍କର ସୁଧ ଦେଇ ଦେଇ ଚାଲିଯିବ। ତ ଏ ପୁରା ଘଟଣା ପରେ ବର୍ତ୍ତମାନ ସୁଦ୍ଧା ଯାହାକି ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଗାମୀ ଦିନରେ ଏହା ଉପରେ ଆଲୋଚନା କରାଯିବ, ପୋଲିସ ପ୍ରଶାସନ ସହିତ ସେ ମଧ୍ୟ ଆଲୋଚନା କରିବେ। ଏ ପୁରା ଘଟଣାର ତର୍ଜମା କରିକି ଆସନ୍ତା ଦିନରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସୁଧିଆମାନଙ୍କୁ ଗୋଟେ ପ୍ରକାରର ସୁଧ କାରବାର ଉପରେ ରୋକ ଲାଗିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ବୋଲି ଆମେ କହିପାରିବା, ଯାହା ଚିତ୍ର ଆସୁଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।